8 ଦିନ ଧରି ଗାଁ ନାଳରେ ଖେଳୁଛି କୁମ୍ଭୀର। ସ୍କୁଲ ପଛପଟେ ନାଳ ଥିବାରୁ ଆତଙ୍କରେ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବହିରା ଗାଁରେ। ବନ୍ୟାରେ 6 ଫୁଟ ଲମ୍ବର ଏକ ଘଡ଼ିଆଳ କୁମ୍ଭୀର ଟିକରପଡ଼ାରୁ ମହାନଦୀରେ ଭାସି ଆସି ବହିରା ଗାଁର ନାଳରେ ଆଶ୍ରୟ ନେଇଛି। ଆଉ ନାଳ ପଛପଟେ ଅଛି ବହିରା ପ୍ରାଥମିକ ବିଦ୍ୟାଳୟ। 8 ଦିନ ଧରି କୁମ୍ଭୀରଟି ନାଳରେ ଖେଳୁଥିଲେ ମଧ୍ୟ ଏହାକୁ ଉଦ୍ଧାର କରାଯାଇ ନାହିଁ। ବୌଦ୍ଧ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ଜଗି ରହି ଟ୍ରାନ୍ସମିଟର ଏବଂ ରେଡ଼ିଓ କଲର ଦ୍ୱାରା କୁମ୍ଭୀରର ଗତିବିଧି ଉପରେ ନଜର ରଖିଛନ୍ତି। ନାଳରେ କୁମ୍ଭୀର ଖେଳୁଥିବାରୁ ଛାତ୍ରଛାତ୍ରୀ ଏବଂ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ସ୍କୁଲ ଛୁଆମାନେ ଯେନ୍ ସାର୍ ବାହାରକୁ ଆସୁଛନ୍, ସ୍କୁଲ ପଛ ପଟେ ପାସେ ନ ସାର୍ ବନ୍ଧଟା ତ ସେତେ ନାଳଟା, ସେନେ ଆସିଲେ ଛୁଆମାନଙ୍କୁ କେନ୍ ଛୁଆକୁ ଧରିଦେଲା ବେଳେ ସାର୍ ନଷ୍ଟ ହେଇଯିବେ।
ଏଇଟା ଘଡ଼ିଆଲ କୁମ୍ଭୀରଟେ, ଯେହେତୁ ବନ୍ୟା ଆସିଲା ସେ ନାଳରେ ପଶିକି ବହିରା ନାଳ ପାଖକୁ ପଳେଇ ଆସିଛି। ତ ଆକୁ ଆମେ ଆମର ସର୍ଭାଇଭାଲ୍, ତାର ମାଇଗ୍ରେସନ୍, ମୁଭମେଣ୍ଟ, ଏଭ୍ରିଥିଙ୍ଗ ଚେକ୍ କରୁଛୁ। ସେଥିପାଇଁ ବୋଲି ଆମେ ତାର ଲାଞ୍ଜରେ ଟ୍ରାନ୍ସମିଟର ଫିଟ୍ କରୁଛୁ ଆଉ ରିସିଭର ଥ୍ରୁରେ ତାର ମୁଭମେଣ୍ଟ ଚେକ୍ କରୁଛୁ। ମୁଭମେଣ୍ଟ ଚେକ୍ କରିବ ଜଣାପଡ଼ିଲା ଯେ ଏଇଠି ବୌଦ୍ଧ ଡିଷ୍ଟ୍ରିକ୍ଟ ବହିରା ନାଳରେ ଆମେ ପାଇଛୁ। ଆଉ ଏବେ ତାର ଡିଫରେଣ୍ଟ ବିହେଭିୟର ସବୁ ଷ୍ଟଡି ଚାଲିଛି। ଆଉ ଯାହା ହେବ ଇନ୍ ଫ୍ୟୁଚର କିଛି ଅର୍ଡ଼ର ଆସିଲା ପରେ ଆମେ ତାକୁ ମହାନଦୀକି ନେବୁ କି ଏଇଠି ରହିବ କିଛି ଡିସାଇଡ଼୍ କରିବୁ।
କୁମ୍ଭୀରଟା ଆସିବା ପରେ ଲୋକମାନଙ୍କର ଗହଳି ବି ଥିଲା, ଲୋକମାନଙ୍କୁ ବି ସଚେତନ କରାଯାଇଛି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଉପାୟରେ ତାଙ୍କୁ ସବୁ କଣ୍ଟ୍ରୋଲ କରାହେଇଛି। ତେଣୁ ଲୋକମାନେ ବି ସଚେତନ ଅଛନ୍ତି, ଲୋକମାନେ ବହୁତ କୋଅପରେଟ୍ କରୁଛନ୍ତି। ଏଇ ଘଡ଼ିଆଳ କୁମ୍ଭୀରଟାକୁ ଆମେ ବର୍ତ୍ତମାନ ଅବଜରଭେସନରେ ରଖିଛୁ। କିଛି ଦିନ ଏଠି ପାଣି ଟିକେ ଫ୍ଲୋ କମିଗଲା ପରେ ତାକୁ ମହାନଦୀରେ ଛାଡ଼ିବା ପାଇଁ ତାଙ୍କୁ ବ୍ୟବସ୍ଥା କରାହେଉଛି। ଉପରିସ୍ଥ ଅଧିକାରୀଙ୍କର ଡିରେକ୍ସନ୍ ପାଇଲା ପରେ ଆମେ ତାଙ୍କୁ ନଦୀରେ ଛାଡ଼ିବୁ। ତେଣୁ ଏଠି ବେଶୀ ଦିନ ବି ଆଉ ରଖିବାକୁ ଆମେ ଚାହୁଁନୁ ବି, କିନ୍ତୁ ଯେହେତୁ ତା'ର ବିହେଭିଅରଟାକୁ ଷ୍ଟଡି କରାହେଉଛି, କିଛି ଦିନ ରଖାହେଇଛି ଏଠି, ଲୋକମାନଙ୍କୁ ପ୍ରୋଟେକ୍ସନ୍ ଦିଆହେଉଛି।
କୁମ୍ଭୀରଟି ନାଳରେ ଖେଳୁଥିବା ଚିତ୍ର ଆପଣ ଦେଖିପାରୁଛନ୍ତି। ପଛପଟେ ସ୍କୁଲ ଅଛି, ସ୍କୁଲରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଗତ 8 ଦିନ ଧରି ସ୍କୁଲ ପଛପଟ ନାଳରେ ଏ କୁମ୍ଭୀରଟି ଥିବାରୁ ପିଲାମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ କାଳେ କୁମ୍ଭୀରଟି ଉଠି ଆସିବ ସ୍ଥଳଭାଗ ଆଡ଼କୁ, ପିଲାଙ୍କୁ ଆକ୍ରମଣ କରିବ, ଏମିତି ଆଶଙ୍କା ବଳବତ୍ତର ରହିଛି। କିନ୍ତୁ ବନ ବିଭାଗର କର୍ମଚାରୀମାନେ ଯେହେତୁ ଜଗିକି ଅଛନ୍ତି, ତେଣୁ ଆଶଙ୍କା କରାଯାଉଛି ଯେ କୁମ୍ଭୀରଟି ବିଶେଷ କିଛି ଅସୁବିଧା ନ କରିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, 8 ଦିନ ହେଲା କୁମ୍ଭୀରଟି ସ୍କୁଲ ପଛପଟ ନାଳରେ ଅଛି, ତ ପିଲାମାନେ, ଗାଁ ଲୋକ ଏମାନେ ଆତଙ୍କ ରହିବା ସ୍ୱାଭାବିକ। କ'ଣ ରହିଛି ଘଟଣା ଏବଂ ବନ ବିଭାଗ ଏହାକୁ କେବେ ଉଦ୍ଧାର କରିବ, କ'ଣ କହୁଛି?
ଦେଖନ୍ତୁ ସଂଗ୍ରାମ, ଦୀର୍ଘ 8 ଦିନ ଧରି ବିଦ୍ୟାଳୟର ପଛପଟ ନାଳରେ ଖେଳୁଛି କୁମ୍ଭୀର। ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ସମ୍ପୂର୍ଣ୍ଣ ଆତଙ୍କିତ ହୋଇପଡ଼ିଛନ୍ତି। ବାରମ୍ବାର ସେମାନେ ଦାବି କରୁଛନ୍ତି ଯେ ଏଠୁ ନିଅନ୍ତୁ, ଏଠୁ ତୁରନ୍ତ ଉଦ୍ଧାର କରି ଅନ୍ୟତ୍ର ଛାଡ଼ନ୍ତୁ। ହେଲେ ବି ତଥାପି କାହିଁକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ 8 ଦିନ ପରେ ବି କାହିଁକି ବନ ବିଭାଗ ଉଦ୍ଧାର କରୁନି? ତ ଯାହା ଆମ ପାଖରେ ସୂଚନା ରହିଛି କି ଘଡ଼ିଆଳ କୁମ୍ଭୀରଟି 6 ଫୁଟ ଯୋଉ ଘଡ଼ିଆଳ କୁମ୍ଭୀର ରହିଛି, ଇଏ ଯୋଉ ଆମର ଟିକରପଡ଼ାରୁ ମହାନଦୀରେ ଯୋଉ ବନ୍ୟା ଦେଖାଯାଇଥିଲା ଭାସି ଆସି ବର୍ତ୍ତମାନ ଗାଁର ଯୋଉ ଗାଁ ପଛପଟ, ସ୍କୁଲ ପଛପଟ ନାଳରେ ସେ ଯୋଉ ବର୍ତ୍ତମାନ ବୁଲୁଛି, ଖେଳୁଛି। ତାକୁ ଯାହା ଆମେ କଥା ହଉଥିଲୁ କି ଏଇ ଅଳ୍ପ ଦିନେ 2 ଦିନ।
ବିଶ୍ୱଜିତ, 8 ଦିନ ହେଲା କୁମ୍ଭୀରଟି ଏଠି ଅଛି, ତ ସେ ତାର ଖାଦ୍ୟ କେଉଁଠୁ ସଂଗ୍ରହ କରୁଛି ନା ତାକୁ ବନ ବିଭାଗ ତରଫରୁ କିଛି ଖାଦ୍ୟ ଦିଆଯାଉଛି, ଏ ସମ୍ପର୍କରେ କ'ଣ ସୂଚନା? ଏବଂ ଆଉ ଗୋଟେ ପାରିପାର୍ଶ୍ୱିକ ସ୍ଥିତି ଯାହା ଅଛି, ଚିତ୍ର ଯାହା ଅଛି, କୁମ୍ଭୀରଟି ନାଳରୁ ଉଠି ସ୍ଥଳଭାଗ ଆଡ଼କୁ ଆସିଯାଇପାରେ, ଏ ଆଶଙ୍କା ମଧ୍ୟ ବଳବତ୍ତର ରହୁଛି କି?
ସଂଗ୍ରାମ, ଯଦି କହିବା ନିଶ୍ଚୟ ସେ ଉଠିକି ଆସିପାରେ ବି ସମ୍ଭାବନା ବି ରହିଛି। ତେଣୁ ଯାହା ବି ବନ ବିଭାଗ ତାକୁ ନଜର ରଖି, ତା ଗତିବିଧି ନଜର ରଖିକି ଜଗିକି ରହିଛନ୍ତି ବନ କର୍ମଚାରୀ। ତଥାପି ନିହାତି ଭାବେ ସମ୍ଭାବନା ରହିଛି ଉଠିକି ଆସିପାରେ, ଆକ୍ରମଣ କରିବାର ସମ୍ଭାବନା ରହିଛି। ଆଉ ଖାଦ୍ୟ କଥା, ତ ଯୋଉ ନାଳଟା ରହିଛି, ନାଳରୁ ଯୋଉ ଛୋଟ ଛୋଟ ମାଛ ଆସୁଛି, ଏ ମାଛକୁ ସେ ଆହାର ଭାବେ ଯାହା ଗ୍ରହଣ କରୁଛି ବୋଲି ଯାହା ବନ ବିଭାଗ ଆମକୁ ସୂଚନା ଦେଇଥିଲେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍କୁଲ ପଛପଟେ ଖେଳୁଛି କୁମ୍ଭୀର, ଆତଙ୍କିତ ଅବସ୍ଥାରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଗାଁ ଲୋକେ। ବୌଦ୍ଧର ଏ ଚିତ୍ର ସମସ୍ତଙ୍କୁ ଆତଙ୍କିତ କରିଛି। ବହିରା ନାଳରେ ଖେଳୁଛି 6 ଫୁଟର ଘଡ଼ିଆଳ କୁମ୍ଭୀର।